ବାହାନଗା ଟ୍ରେନ୍ ଟ୍ରାଜେଡି ପଛର ଷଡ଼ଯନ୍ତ୍ରକାରୀ। ଏନେଇ କାଲିଠୁ କସରତ ଆରମ୍ଭ କରିଦେଇଛି ସିବିଆଇ। ଆଜି ତଦନ୍ତର ଦ୍ୱିତୀୟ ଦିନରେ ସିବିଆଇର 10 ଜଣିଆ ଟିମ୍ ଦୁର୍ଘଟଣାସ୍ଥଳ ବୁଲି ଦେଖିଛନ୍ତି। ଦୁର୍ଘଟଣା ବେଳେ ଦାୟିତ୍ୱରେ ଥିବା ରେଳ ଅଧିକାରୀଙ୍କ ମୋବାଇଲ ଫୋନ୍ ସିଜ୍ କରିଛନ୍ତି। ସେହିପରି କଲ୍ ରେକର୍ଡ, ହ୍ୱାଟ୍ସଆପ୍ କଲ୍ ଓ ସୋସିଆଲ ମିଡିଆରୁ ତଥ୍ୟ ସଂଗ୍ରହ କରୁଛନ୍ତି। ଏବେ ଏହିସବୁ ମୋବାଇଲ ଓ ଡାଟାକୁ ଅନୁଧ୍ୟାନ କରି ତଦନ୍ତକୁ ଆଗକୁ ବଢ଼ାଇବ ସିବିଆଇ। ପୂର୍ବରୁ ଟ୍ରେନ୍ ଟ୍ରାଜେଡି ପଛରେ ଗଭୀର ଷଡ଼ଯନ୍ତ୍ର ସହ ଆତ୍ମଘାତୀ କାର୍ଯ୍ୟ ହୋଇଥିବା ସନ୍ଦେହ କରି ରେଲୱେ ସେଫ୍ଟି କମିଶନଙ୍କ ବ୍ୟତୀତ ସିବିଆଇକୁ ତଦନ୍ତ ଭାର ଦେଇଛି ରେଳ ମନ୍ତ୍ରଣାଳୟ। ଏହାରି ଭିତରେ ଖୋର୍ଦ୍ଧା ରୋଡ ଡିଆର୍ଏମ୍ ସିଗ୍ନାଲ ସିଷ୍ଟମରେ ଫିଜିକାଲ ଟ୍ୟାମ୍ପରିଂ ହୋଇଥିବା ସନ୍ଦେହ କରିଥିବା ବେଳେ ବନ୍ଦେ ଭାରତ ଏକ୍ସପ୍ରେସ କନସେପ୍ଟ ଆଣିଥିବା ସୁଧାଂଶୁ ମଣି ଆତ୍ମଘାତୀ କାର୍ଯ୍ୟ ଆଡ଼କୁ ଇସାରା କରିଛନ୍ତି। ରେଳ ବିଶେଷଜ୍ଞ ବି ରିଲେ ରୁମ୍ ଓ କଣ୍ଟ୍ରୋଲ ରୁମ୍ରୁ ସିଗ୍ନାଲ ଟ୍ୟାମ୍ପରିଂ ହୋଇପାରିବ ବୋଲି କହିସାରିଛନ୍ତି। ତେବେ ଏହାରି ମଧ୍ୟରେ ଦୁର୍ଘଟଣାର ଶିକାର ହୋଇଥିବା କରମଣ୍ଡଳ ଟ୍ରେନ୍ର ଲୋକୋ ପାଇଲଟକୁ ମଧ୍ୟ ସିବିଆଇ ଜେରା କରିବ ବୋଲି ସୂଚନା ମିଳିଛି। ପ୍ରଥମ ଦିନରେ ସିବିଆଇ ଟିମ୍ ତଦନ୍ତ କରିବାକୁ ଯାଇ ଦୁର୍ଘଟଣାସ୍ଥଳକୁ ଯାଇଥିଲା। ମେନ୍ ଲାଇନ୍ କେଉଁଠି ଥିଲା, କେଉଁ ପଟେ ମାଲଗାଡ଼ି ଠିଆ ହୋଇଥିଲା, ଲୁପ୍ ଲାଇନ୍କୁ କରମଣ୍ଡଳ ଗଲା କେମିତି, ତା ଛଡ଼ା ଦୁର୍ଘଟଣା ଦିନ ଦାୟିତ୍ୱରେ ଥିବା ଷ୍ଟେସନ କର୍ମଚାରୀଙ୍କୁ ପଚାରିଥିଲେ ଏସ୍ଓପି ପାଳନ ହୋଇଥିଲା ନା ନାହିଁ, ସିଗ୍ନାଲ ରୁମ୍ରେ କେତେବେଳେ କିଏ ଥିଲା, ଇଣ୍ଟରଲକ୍ ସିଷ୍ଟମ କାହିଁକି ଫେଲ୍ ହେଲା ଓ ଦୁର୍ଘଟଣା ପୂର୍ବରୁ କିଏ ସେ ଚାର୍ଜରେ ଥିଲା, କେଉଁ ଟ୍ରେନ୍କୁ କେଉଁ ଟ୍ରାକ୍ରେ କ'ଣ ସିଗ୍ନାଲ ଦିଆଯାଇଥିଲା, ଏସବୁର ଟେକ୍ନିକ୍ ତଥ୍ୟ ହାସଲ ପାଇଁ ସେଦିନର ରେକର୍ଡ ଲଗ୍ ବୁକ୍ ଯାଞ୍ଚ କରିବା ସହ ଏହାର ନକଲ ବି ସାଙ୍ଗରେ ନେଇଛି ସିବିଆଇ। ଯାନ୍ତ୍ରିକ ତ୍ରୁଟି ନା ମଣିଷକୃତ ହେରଫେର ଯୋଗୁଁ ଅଘଟଣ ଘଟିଥିଲା, ତାର ଖୋଲତାଡ଼ କରୁଛି ପୁରା ଟିମ୍। ଦୁର୍ଘଟଣାରେ ଜଡ଼ିତ ପ୍ରତ୍ୟେକ ଲୋକଙ୍କ ସହ ଆଲୋଚନା କରି ତଦନ୍ତକୁ ଆଗକୁ ବଢ଼ାଇଛି। ଏହାରି ମଧ୍ୟରେ ଟ୍ରେନ୍ ଟ୍ରାଜେଡିକୁ ନେଇ ପଲିଟିକାଲ ଛୁଙ୍କ ବାଜି ସାରିଥିବା ବେଳେ ବିରୋଧୀ କଂଗ୍ରେସ ଓ ଟିଏମସି ସିବିଆଇ ତଦନ୍ତର କ'ଣ ଆବଶ୍ୟକତା ରହିଛି ବୋଲି ପ୍ରଶ୍ନ ଉଠାଇଛନ୍ତି। ସେପଟେ ଦୁର୍ଘଟଣା ପଛରେ ଟିଏମସିର ହାତ ଥିବା ଦାବି କରିଛନ୍ତି ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ତେବେ ସିବିଆଇ ଏସବୁକୁ ଭେଦ କରି ତଦନ୍ତର ନିର୍ଯାସରେ ପହଞ୍ଚି ପ୍ରକୃତ ଷଡ଼ଯନ୍ତ୍ରକାରୀଙ୍କୁ ସାମ୍ନାକୁ ଆଣିପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Ritam Odia.